ଦେଖନ୍ତୁ, ସେଟାକୁ ଏଆଇସିସି ତରଫରୁ ସୁଜନଙ୍କ ଦ୍ୱାରା ଜିଲ୍ଲା ସଭାପତି ଚୟନ ପାଇଁ ଆସିଥିଲେ। ଯାହା ତାଙ୍କୁ ଯାହା ରିପୋର୍ଟ ନେଇଗଲେ ସେ ଅନୁସାରେ କରିଛନ୍ତି। ନିଶ୍ଚିତ ତାକୁ ବଡ଼ ବରିଷ୍ଠ ନେତାମାନେ ତାକୁ ନେଇକି ସମସ୍ତଙ୍କୁ ପୁଣି ଏକତ୍ରିତ କରିକି ଆଗକୁ କେମିତି ବଢ଼ାଯିବ ତା ପାଇଁ ଚିନ୍ତା କରାଯିବ। ଆଉ ନାଇଁ, ଯଦି କଂଗ୍ରେସକୁ ଆସିବେ କି ନ ଆସିବେ ତ ମୋ ଉପରେ ଜାଣିନାହିଁ। ଯଦି ଆସିଲା, ନିଶ୍ଚିତ ଆମେ ସ୍ୱାଗତ କରିବୁ। ଆମ ଦଳ ପାଇଁ ସମସ୍ତଙ୍କ ଦ୍ୱାର ଖୋଲା ଅଛି। କିନ୍ତୁ ବିଜୁ ଜନତା ଦଳ କେବେ ନାରୀମାନଙ୍କୁ ସମ୍ମାନ ଦେଇନାହିଁ। ଆପଣ ଅତୀତରେ ଯଦି ଦେଖିବେ, ଆପଣ କୁନ୍ଦୁଲି ପୀଡ଼ିତା ଘଟଣା ହେଉ କି ମମିତା ମେହେର ଘଟଣା ହେଉ, ରୁଚିକା ମହାନ୍ତି ଘଟଣା ହେଉ, ବିଭିନ୍ନ ସବିନା ଯେଉଁ ଆମର ପରି ଘଟଣା ହେଉ, ସବୁ ଘଟଣାରେ ଏମାନେ ଯେଉଁଭଳି ଭାବରେ ନାରୀମାନଙ୍କୁ ଅସମ୍ମାନ କରିଛନ୍ତି ଏବଂ ଆଜି ଜଣେ ତାଙ୍କର ଜଣେ ମହିଳା ନେତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ଭଳିଆ ତାକୁ ବ୍ଲାକମେଲିଂ କରିକି ତାଙ୍କୁ ଯେଉଁ ଭଳିଆ ଭାବରେ ଭିଡ଼ିଓ ଭାଇରାଲ କରିବା କଥା କହିଛନ୍ତି, ଏହା ସୁସ୍ଥ ସମାଜ ପାଇଁ ଶୁଭଙ୍କର ନୁହେଁ, ଏହା ଗ୍ରହଣୀୟତା ନୁହେଁ। ନିଶ୍ଚିତ ତାଙ୍କର ନିଜର ଦଳର ଅନ୍ତର୍ଗତ ଦଳ, ସେଥିରେ ଆମେ ପଶିବା ଠିକ୍ ନାହିଁ। କିନ୍ତୁ ଆମ ଦଳକୁ ଯିଏ ଆସିବାକୁ ଚାହିଁବେ, ଆମେ ସ୍ୱାଗତ କରୁ। ରାବଣଙ୍କର ଅହଙ୍କାର କେବେ ରହିଥିଲା? ରାବଣଙ୍କର ଅହଙ୍କାର ରହିନି। ଆଜି ବିଜେପି ସଂଖ୍ୟାଗରିଷ୍ଠତା ବଳରେ ସରକାରୀ ସଂସ୍ଥାମାନଙ୍କୁ ହାତ କବଳ କରିକି ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ କରିବାକୁ ଚାହୁଁଛି, ସେ ଯେଉଁ ଅହଙ୍କାରରେ ପରିପୂର୍ଣ୍ଣ ହେଇଯାଇଛି, ଅହଙ୍କାର ରାବଣ ରହିନି, ବିଜେପି ସରକାର ରହିବନି। ଏବଂ ଇଏ ପୋଲିସକୁ ଲଗେଇକି ଯଦି ସେ ଚାହିଁବେ ଦମନଲୀଳା କରିକି ଯଦି ସ୍ୱରକୁ ଚପାଇ ଦେବା ପାଇଁ, କଂଗ୍ରେସ ଇଂରେଜକୁ ଏ ଭାରତ ଦେଶରୁ ହଟେଇଛି। ଇଂରେଜ ଆଗରେ କେବେ ମୁଣ୍ଡ ନୁହେଁନି କି ବିଜେପି ସରକାର ଆଗରେ ମୁଣ୍ଡ ନଇବନି। ତାଙ୍କୁ ପୋଲିସକୁ, ସରକାରୀ ସଂସ୍ଥାକୁ ଆମେ ଡରିବୁ ନାହିଁ। ରାହୁଲ ଗାନ୍ଧୀ ଗୋଟେ କଥା କହିଛନ୍ତି, "ଡରୋ ମତ।" ତ ଆମେ ଡରି ନାହୁଁ। ଲୋକମାନଙ୍କ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ବିରୋଧୀ ଦଳ ହିସାବରେ, ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପରେ କରିବୁ। ବିରୋଧୀ ଦଳର ଭୂମିକା, ଆମର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଆମେ ସୁଚାରୁ ରୂପରେ କରିବୁ। ସରକାରଙ୍କ ଯେକୌଣସି ଭୁଲକୁ, ତ୍ରୁଟିକୁ ସାମ୍ନାକୁ ଆସିଲେ ଆମେ ନିଶ୍ଚିତ ରାଜରାସ୍ତାକୁ ସରକାରଙ୍କୁ ନଜରକୁ ଆଣିବୁ, ସଚେତନ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ। ସେଥିରେ ଯଦି ସରକାରଙ୍କ ସେତି ଆନ୍ତରିକତା ଥାନ୍ତା ଓଡ଼ିଶା ପାଇଁ ବିକାଶ କରିବା ପାଇଁ, ଓଡ଼ିଶାର ସମସ୍ୟା ଦୂର କରିବା ପାଇଁ, ତାହେଲେ ନିଶ୍ଚିତ ବିରୋଧୀ ଦଳ ସହିତ ମିଶିକି ସେ ସମସ୍ୟା ଦୂର କରିପାରିଥାନ୍ତା। କିନ୍ତୁ ସରକାର ସେ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି କି ତାଙ୍କ ଭିତରେ ସେ ଦକ୍ଷତା ନାହିଁ ଓଡ଼ିଶାର ସରକାର ଚଲେଇବା ପାଇଁ। ତାଙ୍କ ଭିତରେ ତାଳମେଳ ଠିକ୍ରୁ ନାହିଁ, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଭିତରେ, ଯାହାର ପରିଣାମ ସାଧାରଣ ଲୋକ ଭୋଗୁଛନ୍ତି। ଯଦି ଟିକିଏ ଅହଙ୍କାରକୁ ଦୂରରେ ରଖିକି ବିଜେପି ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରିଥାନ୍ତା, ବିରୋଧୀ ଦଳ ସହ ମିଶିକି ଯେଉଁ ସ୍ୱାର୍ଥ ଓଡ଼ିଶା ପାଇଁ କାମ କରିଥାନ୍ତା। ଦେଖନ୍ତୁ, ଆପଣ ପିସିସି ସଭାପତି ସ୍ପଷ୍ଟ ଭାବରେ କହିସାରିଛନ୍ତି କଂଗ୍ରେସର ନୂଆପଡ଼ାରେ ଇକ୍ୱେସନ୍ କ'ଣ ରହିବ ଏବଂ କଂଗ୍ରେସ କେମିତି ବିଜୟୀ ହେବ, ତାର ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ଲୋକମାନେ ବିଜେଡ଼ିକୁ ମୁହଁ ଫେରେଇକି ବିଜେପିରେ ଭରସା କରିଥିଲେ। କିନ୍ତୁ ଦେଢ଼ ବର୍ଷ ଭିତରେ ବିଜେପି ଯେଉଁଭଳି ଭାବରେ ନାରୀମାନଙ୍କ ସୁରକ୍ଷାରେ ବିଫଳ ହେଉ, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର କଥା ହେଉ, ଓଡ଼ିଶାର ଯେଉଁ ସମ୍ପତ୍ତି ଖଣି ଖାଦନକୁ ଦିଲ୍ଲୀ ହାତରେ, ଆଦାନୀ ହାତରେ ବିକିବା ଘଟଣା ହେଉ, ଏହା କାହାକୁ ଅଛପା ନୁହେଁ। ଏ ଯେଉଁ ଘଟଣାକୁ ଏବଂ ଓଡ଼ିଶାରେ ଏ ଦେଢ଼ ବର୍ଷରେ ଯାହା ଅନ୍ୟାୟ ହେଇଛି, ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଅନ୍ୟାୟ ଚରମ ସୀମା ପାର କରିଛି, ଯାହାର ପରିଣାମ ନିଶ୍ଚିତ ନୂଆପଡ଼ା ନିର୍ବାଚନରେ ପଡ଼ିବ। ସାଧାରଣ ଲୋକମାନେ ଆଉ ବିଜେଡ଼ି ବିଜେପିରେ ଭରସା କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଚିନ୍ତା କରିଛନ୍ତି, ଏଥର କଂଗ୍ରେସକୁ ସୁଯୋଗ ଦେବା। ନିଶ୍ଚିତ ଏହାର ଫାଇଦା କଂଗ୍ରେସ ନେବ ଏବଂ ସେଠି ଭକ୍ତଚରଣ ଦାସ ଯାହାଙ୍କ କଥା କହିଛନ୍ତି, ସେ କଂଗ୍ରେସକୁ ଫେରିଯାଇଛନ୍ତି। ତାଙ୍କର ନିଶ୍ଚିତ ମିଳିତ ଭାବରେ କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସ ବିଜୟ ହେବ। କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଥିଲା ଆମର ଶରତ ପଟ୍ଟନାୟକ, ତାଙ୍କର ଭୋଟ ଏବଂ ଘାସିରାମ ମାଝୀ ଯେ ସ୍ୱାଧୀନ ଛିଡ଼ା ହେଇଥିଲେ, ସେ କଂଗ୍ରେସରେ ଆସିକି ସାମିଲ ହେଇଛନ୍ତି ଏବଂ ଜିଲ୍ଲା ସଭାପତି ଘୋଷଣା ହେଇଛନ୍ତି ନୂଆପଡ଼ା ଜିଲ୍ଲାର। ନିଶ୍ଚିତ ତାଙ୍କର ଭୋଟ ହେଲେ ତାଙ୍କର ସେଠି ଲୋକପ୍ରିୟତା ଅଛି। ନିଶ୍ଚିତ ଘାସିରାମ ମାଝୀଙ୍କର ଯେଉଁ ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ତାକୁ ନିଶ୍ଚିତ କଂଗ୍ରେସକୁ ବିଜୟ ପଥରେ ଆଗକୁ ନେବା ପାଇଁ ସୁଯୋଗ ହେବ। ନିଶ୍ଚିତ କଂଗ୍ରେସ ବିଜୟ ହେବ ଏବଂ ଲୋକମାନଙ୍କ ଭରସା ଆସିଛି। ଯେଉଁ ବିଶ୍ୱାସ ଲୋକମାନେ କରିପାରୁନଥିଲେ, ବିଜେପି ବିଜେଡ଼ି ବିଶ୍ୱାସ କରୁଥିଲେ, ଏବେ ବିଶ୍ୱାସରୁ ହଟିଯାଇଛନ୍ତି ଏବଂ କଂଗ୍ରେସ ଉପରେ ବିଶ୍ୱାସ କରୁଛନ୍ତି। ଯେଉଁ ବିଜେଡ଼ି ବିଜେପି ମୁହଁ ଫେରାଇଛନ୍ତି ଲୋକମାନେ, ଏଥର ନିଶ୍ଚିତ କଂଗ୍ରେସକୁ ଭରସା କରିବେ, କଂଗ୍ରେସକୁ ବିଜୟ କରିବେ। କାରଣ ଏମାନେ ଯେଉଁଭଳି ଭାବରେ ଦୀର୍ଘ 27 ବର୍ଷ ହେଲା ଓଡ଼ିଶାକୁ ପ୍ରତାରଣା କରିକି ରଖିଲେ, ଓଡ଼ିଶାକୁ ଛାରଖାର କଲେ। ବିଜେଡ଼ି ଯେଉଁଟା ଓଡ଼ିଶା ଲୁଟିଆ କାମ କରୁଥିଲା, ବିଜେଡ଼ି ପଥରେ ବିଜେପି ଅନୁସରଣ କରୁଛି ଏବଂ ତା ସୀମା କାରବାର ହେଉଛି, ସରକାର ଚଳିପାରୁନି, ଓଡ଼ିଶାକୁ ଛାରଖାର କରୁଛି। ନିଶ୍ଚିତ ୟା ଉପରେ କାହିଁ ଭରସା କରିବେ? ଲୋକମାନଙ୍କ ବିକଳ୍ପ ଦେଖୁଛନ୍ତି। କଂଗ୍ରେସ ନାରୀ ସୁରକ୍ଷା ପାଇଁ ରାଜରାସ୍ତା ଲଢ଼େଇ କରୁଛି, ଲାଠିମାଡ଼ ଖାଉଛି, ପୋଲିସଠୁ କେସ୍ ଖାଉଛି। ଯୁବକମାନଙ୍କ ନିଯୁକ୍ତି ପାଇଁ ହେଉ, ଓଡ଼ିଆ ଅସ୍ମିତାର କଥା ହେଉ, ଛାତ୍ର ସଂସଦ ନିର୍ବାଚନ କଥା ହେଉ, ଚାଷୀମାନଙ୍କର ହକ୍ର କଥା ହେଉ, ଓଡ଼ିଶାର ଖଣି ଖାଦାନ କଥା ହେଉ, ସବୁଥିରେ କଂଗ୍ରେସ ରାଜରାସ୍ତାରେ ଅଛି। ଯାହା ସାଧାରଣ ଲୋକର ବିଶ୍ୱାସ ଦେଇଛନ୍ତି ବିରୋଧୀ ଦଳର, ତା ଦାୟିତ୍ୱ ତୁଲାଉଛି। ନିଶ୍ଚିତ କଂଗ୍ରେସ ଉପରେ ଭରସା।